ବ୍ରେକ୍ ପରେ ସ୍ୱାଗତ। ଟିକେଟ ପାଇଁ ବିଜେଡିରେ ମାନସ ମନ୍ଥନ। ପ୍ରଥମ ଥର ପାଇଁ ପ୍ରଥମ ପର୍ଯ୍ୟାୟ ପାଇଁ 18 ତାରିଖରୁ ନାମାଙ୍କନ ପତ୍ର ଦାଖଲ ଆରମ୍ଭ ହୋଇଥିବାରୁ ନବୀନ ନିବାସରେ ଚାଲିଛି ଟିକେଟ କସରତ। ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ବ୍ରହ୍ମପୁର ଲୋକସଭା ସହ ସଂଲଗ୍ନ 28ଟି ବିଧାନସଭା ପାଇଁ ନିର୍ବାଚନ ହେବ। ଏନେଇ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ପର୍ଯ୍ୟବେକ୍ଷକ ନବୀନ ନିବାସରେ ସୁପ୍ରିମୋଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି। ପ୍ରଥମ ପର୍ଯ୍ୟାୟରେ ହେବାକୁ ଥିବା ନିର୍ବାଚନ ମଣ୍ଡଳୀରେ ବିଜେଡିର ଦବଦବା ରହିଛି। ଆଜି ନବୀନ ନିବାସରେ ଗଞ୍ଜାମ ନେତାଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବୀନ ନିବାସରେ ପହଞ୍ଚିଛନ୍ତି ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ପ୍ରଦୀପ ପାଣିଗ୍ରାହୀ, ବିକ୍ରମ କେଶରୀ ପଣ୍ଡା, ଚନ୍ଦ୍ରଶେଖର ସାହୁ ପ୍ରମୁଖ। ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୋଲିସର ଚଢ଼ାଉ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ସହ ଜେଲ୍ରେ ପହଞ୍ଚିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। କିଛି ଦିନ ତଳେ ଜେଲ୍ରେ କଏଦୀ ଶୁଭ୍ରାଂଶୁ ଦାସଙ୍କର ମୃତ୍ୟୁ ହୋଇଥିଲା। ଶୁଭ୍ରାଂଶୁଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ଆଣିଥିଲେ ପରିବାର ଲୋକେ। ଏଥିସହ ଜେଲ୍ରେ ନିଶା କାରବାର ଏବଂ ମୋବାଇଲ ବ୍ୟବହାର ଅଭିଯୋଗ ବି ଆଣିଥିଲେ ଶୁଭ୍ରାଂଶୁ। ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୋଲିସର ଚଢ଼ାଉ। ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଚଢ଼ାଉ କରାଯାଇଛି। 10 ପ୍ଲାଟୁନ୍ ପୋଲିସ ସହ ଜେଲ୍ରେ ପହଞ୍ଚିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ତେବେ କିଛିଦିନ ତଳେ ଜେଲ୍ରେ କଏଦୀ ଶୁଭ୍ରାଂଶୁ ଦାସଙ୍କର ମୃତ୍ୟୁ ହୋଇଥିଲା ଏବଂ ପରିବାର ଲୋକେ ଅଭିଯୋଗ କରିଥିଲେ କି ଶୁଭ୍ରାଂଶୁଙ୍କୁ ହତ୍ୟା କରାଯାଇଛି। ଏହା ପୂର୍ବରୁ ମଧ୍ୟ ଜେଲ୍ରେ ନିଶା କାରବାର ଏବଂ ମୋବାଇଲ ବ୍ୟବହାର ଅଭିଯୋଗ ବି ଆଣିଥିଲେ ଶୁଭ୍ରାଂଶୁ। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। କିଛିଦିନ ପୂର୍ବରୁ ଚୌଦ୍ୱାର ଜେଲ୍ରେ କଏଦୀ ଶୁଭ୍ରାଂଶୁ ଦାସଙ୍କର ମୃତ୍ୟୁ ହୋଇଥିଲା ଏବଂ ପରିବାର ଲୋକେ ଅଭିଯୋଗ ଆଣିଥିଲେ କି ଶୁଭ୍ରାଂଶୁଙ୍କୁ ହତ୍ୟା କରାଯାଇଛି ବୋଲି। ସେପଟେ ଜେଲ୍ରେ ନିଶା କାରବାର ଏବଂ ମୋବାଇଲ ବ୍ୟବହାର ସମ୍ପର୍କରେ ମଧ୍ୟ ଅଭିଯୋଗ ଆଣିଥିଲେ ନିଜେ ଶୁଭ୍ରାଂଶୁ ଏବଂ ଶୁଭ୍ରାଂଶୁଙ୍କର ମୃତ୍ୟୁ ପରେ ଖବର ଚୌଦ୍ୱାର ଜେଲ୍ରେ କମିଶନରେଟ୍ ପୋଲିସର ବର୍ତ୍ତମାନ ଚଢ଼ାଉ କରାଯାଇଛି। ଜେଲ୍ରେ କ'ଣ ଚାଲୁଥିଲା ଏବଂ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ନେତୃତ୍ୱରେ ଏହି ଚଢ଼ାଉ କରାଯାଇଛି। ଚିତ୍ର ଆପଣ ସିଧାସଳଖ ଦେଖୁଛନ୍ତି। 10 ପ୍ଲାଟୁନ୍ ପୋଲିସ ସହ ଜେଲ୍ରେ ବର୍ତ୍ତମାନ ପହଞ୍ଚିଛନ୍ତି ପୋଲିସ କମିଶନର ସତ୍ୟଜିତ ମହାନ୍ତି। ଯେଉଁ ଅଭିଯୋଗ କରାଯାଇଥିଲା ସେ ଅଭିଯୋଗରେ କେତେ ଦୂର ସତ୍ୟାସତ୍ୟ ରହିଛି ସେ ସମ୍ପର୍କରେ ଯାଞ୍ଚ କରିବା ପାଇଁ ଜେଲ୍ରେ କଏଦୀ ଶୁଭ୍ରାଂଶୁଙ୍କର ଅଭିଯୋଗ ଏବଂ ପରିବାର ଲୋକଙ୍କର ଅଭିଯୋଗର ସତ୍ୟାସତ୍ୟ ଜାଣିବା ପାଇଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପ୍ରତିନିଧି ନଭେଶ ମହାନ୍ତିଙ୍କ ପାଖକୁ। ନଭେଶ, କଣ ବର୍ତ୍ତମାନ ସୂଚନା ଆସୁଛି? ସତ୍ୟଜିତ ମହାନ୍ତିଙ୍କର ଚଢ଼ାଉ ପର୍ପସ କଣ ରହିଛି ଏବଂ ବର୍ତ୍ତମାନର ଅପଡେଟ୍ କଣ ଆସୁଛି?
ଦେଖନ୍ତୁ, ଅଚାନକ ଭାବେ ପୋଲିସ କମିଶନର ସତ୍ୟଜିତ ମହାନ୍ତି ଏବଂ ଡିସିପି ଅଖିଳେଶ୍ୱର ସିଂ ପ୍ରାୟ 10 ପ୍ଲାଟୁନ ପୋଲିସ ଫୋର୍ସ ଏବଂ କଟକ ସହରର ଅଧିକାଂଶ ଥାନାର ଅଧିକାରୀମାନଙ୍କୁ ନେଇ ବର୍ତ୍ତମାନ ଜେଲ୍ ଭିତରେ ପ୍ରବେଶ କରିଛନ୍ତି ଏବଂ ପାଖାପାଖି 10 ମିନିଟ୍ ତଳେ ଏହି ଜେଲ୍ ରେଡ୍ ଆରମ୍ଭ ହୋଇଛି ଏବଂ ପହଞ୍ଚିବା ପରେ ତୁରନ୍ତ ଚୌଦ୍ୱାର ଜେଲ୍ର ଯେଉଁ ବର୍ତ୍ତମାନ ମେନ୍ ଗେଟ୍ ରହିଛି, ଯୋଉଠିକି ସେଣ୍ଟ୍ରି ଅଛନ୍ତି, ସେମାନେ ଜାଣିବା ପାଇଁ ସୁଯୋଗ ମଧ୍ୟ ପାଇନଥିଲେ। କିନ୍ତୁ ଯେତେବେଳେ ସେମାନେ ପୋଲିସ କମିଶନର ଗାଡ଼ିକୁ ପ୍ରଥମେ ଦେଖିଲେ, ସେତେବେଳେ ହିଁ ସଜାଗ ହୋଇଗଲେ ଯେ ବାସ୍ତବିକ ଜେଲ୍ରେ ରେଡ୍ ହିଁ ପଡ଼ିଛି। ତେଣୁ ଖୋଲିବା ପାଇଁ ସେ ଏକ ପ୍ରକାର ବାଧ୍ୟ ହେଲେ ଏବଂ ପୋଲିସ କମିଶନର ସିଧାସଳଖ ଜେଲ୍ ଭିତରକୁ ଯାଇଛନ୍ତି ଏବଂ ଜେଲ୍ର ମୁଖ୍ୟ ଫାଟକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ଏବଂ ଯଦି ଜେଲ୍ ଭିତର କଥା କହିବା, ଏଇଟା ଏଇ ଚଳିତ ବର୍ଷ ଅର୍ଥାତ୍ 2019ର ପ୍ରଥମ ରେଡ୍ ଏବଂ ଏଇ ରେଡ୍ ପଛରେ ମଧ୍ୟ ଅନେକ କାରଣ ଅଛି। କାରଣ ଜାଣିଥିବେ ଯେମିତି ପାଖାପାଖି 10 ଦିନ ତଳେ ଟନି ଆଲିଆସ ଶୁଭ୍ରାଂଶୁ ଦାସ, ଯିଏକି ବହୁ ଚର୍ଚ୍ଚିତ କେଶବ ବେହେରା ହତ୍ୟାକାଣ୍ଡର ମୁଖ୍ୟ ଦୋଷୀ, ଅନ୍ୟତମ ଦୋଷୀ ଥିଲେ, ଯାହାକି କୋର୍ଟ ସଜା ଶୁଣାଇ ସାରିଛନ୍ତି, ଆଜୀବନ ସଜା, ତାଙ୍କର ସନ୍ଦେହଜନକ ଅବସ୍ଥାରେ ମୃତ୍ୟୁ ହେଲା ଏବଂ ତାଙ୍କର ମୃତ୍ୟୁ ପରେ ପରିବାର ଲୋକ ଅଭିଯୋଗ ଆଣିଲେ ଯେ ସେ ଗୋଟେ ଭିଡିଓ ଭାଇରାଲ କରିଥିଲେ ଜେଲ୍ ମଧ୍ୟରୁ ଏବଂ ସେ ଭିଡିଓରେ ସେ ସ୍ପଷ୍ଟ ଦେଖାଇଥିଲେ ଜେଲ୍ ଭିତରେ କେମିତି ମୋବାଇଲ କାରବାର ହେଉଛି ଏବଂ ନିଶା କାରବାର ହେଉଛି। ଏମିତିକି ବ୍ରାଉନ ସୁଗାରର ପ୍ୟାକେଟ ମଧ୍ୟ ନିଜ ହାତରେ ସେ ଦେଖାଇଥିଲେ। ଏବଂ ଏ ଖବର ଯେତେବେଳେ ସୋସିଆଲ ମିଡିଆରେ ଘୁରି ବୁଲିଲା, ତାହା ତାଙ୍କ ପରିବାର ଲୋକ ଅଭିଯୋଗ କରିଛନ୍ତି ଟନିଙ୍କୁ ବାଡ଼େଇକି ମାରି ଦିଆଗଲା ଏବଂ ତାଙ୍କ କଥାରେ ସତ୍ୟତା ଥିବା ବୋଲି ଲାଗୁଛି। କାରଣ ଆମେ ଯେତେବେଳେ ତାଙ୍କ ଡେଡ୍ ବଡିକୁ ଦେଖିଲୁ ସ୍ନିଗ୍ଧା, ଏସସି ମେଡିକାଲରେ ତାଙ୍କ ଡେଡ୍ ବଡି ର ବିଭିନ୍ନ ସ୍ଥାନରେ ଛାତି ପଟେ ଏବଂ ପଛପଟେ ମାଡ଼ର ଦାଗ ଥିଲା ଏବଂ ଯୋଉ ପୋଷ୍ଟମର୍ଟମ କରୁଥିଲେ ଡାକ୍ତର, ତାଙ୍କ ସହିତ ଆଲୋଚନା କଲୁ, ସେ ଅଫ ରେକର୍ଡ କହିଲେ ଲାଗୁଛି ମାଡ଼ ହେଲା ଭଳିଆ, କିନ୍ତୁ ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଯାହା ଜଣାପଡ଼ିବ। 10 ଦିନ ବିତି ଯାଇଛି, ତେଣୁ ଅନୁମାନ କରାଯାଉଛି ପୋଷ୍ଟମର୍ଟମ ରିପୋର୍ଟ ବୋଧହୁଏ ମଙ୍ଗଳାବାଗ ପୋଲିସର ହସ୍ତଗତ ହୋଇଛି ଏବଂ ଯୋଉଥିପାଇଁ ମଙ୍ଗଳାବାଗ ଥାନା ଅଧିକାରୀ ନିଜେ ଏହି ରେଡ୍ରେ ସାମିଲ ଅଛନ୍ତି ଏବଂ 10 ପ୍ଲାଟୁନ ପୋଲିସ ଫୋର୍ସ ବର୍ତ୍ତମାନ ଚୌଦ୍ୱାର ଜେଲର ଭିତରେ ଏବଂ ବାହାର ପାଖକୁ ଘେରିଛନ୍ତି। ଜେଲ ରେଡ୍ ଆରମ୍ଭ ହୋଇସାରିଛି। ଅନୁମାନ କରାଯାଉଛି ବେଶ କିଛି ସମୟ ଧରି ଚାଲିବ, କାରଣ ପ୍ରତିଟି ବାରାକୁ, ପ୍ରତିଟି ସେଲ୍କୁ ତନ୍ନ ତନ୍ନ କରି ଯାଞ୍ଚ କରାଯିବ। ମୋବାଇଲ ଫୋନ, ବ୍ରାଉନ ସୁଗାର, ଏହା ସହିତ ଅନ୍ୟାନ୍ୟ ଯେଉଁ ସବୁ ଆପତ୍ତିଜନକ ସାମଗ୍ରୀ ରହିଲା, ଯେମିତି ସିଗାରେଟ ରହିଲା, ତମ୍ବାକୁ ରହିଲା ଇତ୍ୟାଦିକୁ ଯାଞ୍ଚ କରାଯିବ। ପୂର୍ବରୁ ଇତିହାସ ରହିଛି, ରେକର୍ଡ ରହିଛି, ଚୌଦ୍ୱାର ଜେଲରେ ଏଲଇଡି ଟିଭି ମଧ୍ୟ ବାହାରିଛି ଏବଂ ଏଠି ବହୁ ବଡ଼ ବଡ଼ କୁଖ୍ୟାତ ଅପରାଧୀମାନେ ରହୁଛନ୍ତି। ମହିମା ମିଶ୍ର ମଧ୍ୟ ଏଠି ଅଛନ୍ତି। ତେଣୁ ଏଇଭଳି ପରିସ୍ଥିତିରେ ଜେଲ୍ ଭିତରେ ଯେଉଁଭଳି ଭାବରେ ମୋବାଇଲ କାରବାର ହେଉଛି, ତାହା ନେଇକି ବର୍ତ୍ତମାନ ପ୍ରଶ୍ନ ସୃଷ୍ଟି ହେଉଥିଲା ଏବଂ ସେ ତାର
ନଭେଶ, ଶୁଭ୍ରାଂଶୁଙ୍କର ପରିବାର ଲୋକେ ଏବଂ ନିଜେ ଶୁଭ୍ରାଂଶୁ ଯୋଉ ପୂର୍ବରୁ ଯୋଉ ଅଭିଯୋଗ ଆଣିଥିଲେ କି ଜେଲ୍ ଭିତରେ ଏଭଳି କାମ କରାଯାଉଛି, ନିଶା କାରବାର କରାଯାଉଛି, ମୋବାଇଲର ମଧ୍ୟ ବ୍ୟବହାର କରାଯାଉଛି, ଆଜି ସତ୍ୟଜିତ ମହାନ୍ତିଙ୍କର ଯୋଉ ଚଢାଉ କରାଯାଇଛି, ସେ ଚଢାଉରେ ଯଦି ସତ୍ୟାସତ୍ୟ ମିଳେ ଖବର, ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ କଣ ରହିପାରେ?
ଦେଖନ୍ତୁ, ଯଦି କହିବା ସିଧାସଳଖ କାର୍ଯ୍ୟାନୁଷ୍ଠାନ ପୋଲିସ କେବେ ବି ଗ୍ରହଣ କରୁଛି କରୁନି ଜଣାପଡୁନାହିଁ, କାରଣ ଯାହା ପୋଲିସର ବ୍ୟବସ୍ଥା ରହିଛି, ପୋଲିସ କେବଳ ଜେଲ୍ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଜେଲ୍ ଆଇଜି କୁ ଯୋଗାଯୋଗ କରିପାରିବ ଏବଂ ଜେଲ୍ ଏଡିଜିଙ୍କୁ ଲେଖିକି ଦେଇପାରିବ। କିଛି ବି କାର୍ଯ୍ୟାନୁଷ୍ଠାନ ଏମାନଙ୍କ ନାଁରେ ହେଇପାରିବ ନାହିଁ, ଜେଲ୍ ଅଧୀକ୍ଷକ କିମ୍ବା ଜେଲ୍ ସୁପରିଟେଣ୍ଡେଣ୍ଟ ହେଇପାରିବ ନାହିଁ। ଏପରିକି ଚୌଦ୍ୱାର ଥାନାରେ ଗୋଟେ ମାମଲା ମଧ୍ୟ ଦାୟର କରାଯାଇପାରିବ ନାହିଁ, କାରଣ ଜେଲ୍ ବିଭାଗ ଅନ୍ୟ ବିଭାଗ ଜେଲ୍ ସମ୍ପୂର୍ଣ୍ଣ ଭାବେ ହୋମ ଡିପାର୍ଟମେଣ୍ଟ ଅଧୀନରେ ଆସୁଛି ସତ, କିନ୍ତୁ ଦୁଇ ବିଭାଗ ମଧ୍ୟରେ ବହୁତ ବଡ଼ ପାର୍ଥକ୍ୟ ରହିଛି, ଅର୍ଥାତ୍ ଜେନେରାଲ ପୋଲିସ ଏବଂ ଜେଲ୍ ଦୁଇଟି ଅଲଗା ଅଲଗା ବିଭାଗ ରହିଛି। ତେଣୁ ଏହାର ସୁବିଧା ନେଇକି ଜେଲ୍ କର୍ତ୍ତୃପକ୍ଷ ପ୍ରତି ସମୟରେ ଅନେକ ସମୟରେ ଏମିତି ଖାମଖିଆଲି ମନୋଭାବ ପ୍ରତିପୋଷଣ କରୁଛନ୍ତି ଏବଂ ଜେଲ୍ ଭିତରେ ମୋବାଇଲ କାରବାର, ନିଶା କାରବାର ଚାଲିଛି। ଆମେ ସ୍ନିଗ୍ଧା ପ୍ରାୟ 3 ଦିନ ତଳେ ଆଉ ଗୋଟେ ମଧ୍ୟ ଏକ୍ସକ୍ଲୁସିଭ ଭିଜୁଆଲ ଦେଖେଇଥିଲୁ, ଚୌଦ୍ୱାର ଜେଲ୍ ଭିତରେ କେମିତି କଏଦୀମାନେ ଜେଲ୍ ଅଧୀକ୍ଷକଙ୍କର ଯୋଉ କ୍ୱାର୍ଟରର ପାଇଖାନା ଟାଙ୍କି ସଫା କରୁଛନ୍ତି ଏବଂ ମୋବାଇଲ ଫୋନରେ ମଧ୍ୟ ଫ୍ରିକ୍ୱେଣ୍ଟଲି କଥା ହେଉଛନ୍ତି। ତେଣୁ ଏସବୁ ଖବର ଯେତେବେଳେ ଗଣମାଧ୍ୟମରେ ପ୍ରକାଶ ପାଇଲା, ନିହାତି ଏବେ ପୋଲିସ ତତ୍ପରତା ପ୍ରକାଶ କରିଛି। ଆଶା କରାଯାଉଛି ପୋଲିସକୁ କିଛି ବଡ଼ ସଫଳତା ମିଳିବ, ଅନ୍ୟଥା ପୋଲିସ ସବୁଥର ଭଳି ଏଥର ମଧ୍ୟ ପ୍ରମାଣ ସହିତ ବାହାରିବ, କିନ୍ତୁ କାର୍ଯ୍ୟାନୁଷ୍ଠାନ ସେମିତି କିଛି ହେବ ନାହିଁ। କିନ୍ତୁ ଏଥରକ ଗୋଟେ ଆବଶ୍ୟକତା ରହିଛି ଗୋଟେ କାର୍ଯ୍ୟାନୁଷ୍ଠାନର, ଯାହାଫଳରେ କି ଚୌଦ୍ୱାର ଜେଲରେ ଆଗକୁ ଏମିତି ହେବନି, କାରଣ ବହୁତ ବଡ଼ ବଡ଼ ହାର୍ଡକୋର କ୍ରିମିନାଲ ଚୌଦ୍ୱାର ଜେଲରେ ଏବେ ବନ୍ଦୀ ଜୀବନ କାଟୁଛନ୍ତି। ସ୍ନିଗ୍ଧା।
ନଭେଶ, ଆମେ ଆଶା କରିବା କି ଭିତରେ ଚୌଦ୍ୱାରର ଯୋଉ ଭିତରେ ଚିତ୍ର ରହିଛି ସର୍ବସମ୍ମୁଖରେ ଆସୁ ଏବଂ ଯାହା ବି କାରବାର ଚାଲୁଛି ତାହାର ମଧ୍ୟ ପର୍ଦ୍ଦାଫାଶ ଏବଂ ପୋଲିସକୁ ମଧ୍ୟ, କମିଶନରେଟ ପୋଲିସକୁ ମଧ୍ୟ ସଫଳତା ମିଳୁ। ବହୁତ ବହୁତ ଧନ୍ୟବାଦ। ଆମ ପ୍ରତିନିଧି ଥିଲେ ନଭେଶ ମହାନ୍ତି, ଏ ସମ୍ପର୍କରେ ଆମକୁ ସବିଶେଷ ସୂଚନା ଦେଉଥିଲେ।